ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ହର୍ଷାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ। ଯଦି ଆପଣମାନେ ବିଇ, ବିଟେକ୍ ବା MCA ପିଲା ଅଛନ୍ତି, ଆବସୋଲ୍ୟୁଟଲି ଭାବରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଧରିକି ଆସିଛି, ଯେଉଁଟାକି ଟେକ୍ ମହିନ୍ଦ୍ରା ଭଳି କମ୍ପାନୀ ତରଫରୁ ଭ୍ୟାକେନ୍ସିଟି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଆବସୋଲ୍ୟୁଟଲି ଭାବରେ ଆପଣମାନଙ୍କ ପାଇଁ ବହୁତ ୟୁନିକ୍ ଭ୍ୟାକେନ୍ସି ରହିବ। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିପାରିବି କି କେଉଁଭଳି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ, କେଉଁ କେଉଁମାନେ ଏଲିଜିବଲ୍, ଆଉ ଏଥିସହିତ କ'ଣ ଏମିତିରେ ଅଛି, କ'ଣ ଏହାର ଲିଙ୍କ ରହିବ ଯେଉଁଥିରେ କି ମୁଁ ଆବେଦନ କରିପାରିବି। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପ୍ରଥମତଃ। ଓକେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଓଡ଼ିଶା ଚାଳିକୁ। ଆପଣମାନେ ଏହି ପେଜ୍କୁ ଆସିଯିବେ, ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରିକି ଡାଇରେକ୍ଟଲି ଉପରେ ଲେଖା ହେଇଥିବ registration.techmahindra.com/candidate reg default.aspx ନାମରେ। ଠିକ୍ ଅଛି, ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ବାହାରିଛି ବିଇ, ବିଟେକ୍ ବା engineering graduate and MCA graduate ମାନଙ୍କ ପାଇଁ, ଆବସୋଲ୍ୟୁଟଲି ଭାବରେ ସମସ୍ତଙ୍କ ପାଇଁ ନୁହେଁ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଡେସ୍କ୍ରିପସନ୍ ଥିବା ଲିଙ୍କକୁ କ୍ଲିକ୍ କରିକି ଏଇଭଳି ଭାବରେ ଗୋଟେ ପେଜ୍ ଆସିବ, ଏଇଠିକୁ ଆସିଯିବେ। ସିମ୍ପଲି ଆପଣମାନଙ୍କୁ ଦୁଇଟି ଅପସନ୍ ମିଳିବ, ଏଇଟା ମିଳିବ, ଏଇଟା ମିଳିବ। ଏଇଟା ହେଉଛି ସାଇନ୍ସ ଆଣ୍ଡ ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏଇଟା ହେଉଛି ଇଞ୍ଜିନିୟରିଂ ଆଣ୍ଡ MCA candidate ପାଇଁ। ଫିଲହାଲ ଏଇଟା ଚାଲୁନାହିଁ ଏବେ, ବଟ୍ ଏଇଟା ହିଁ ଏବେ ଓପନ୍ ଅଛି। ଆପଣମାନେ ଯଦି ଇଞ୍ଜିନିୟରିଂ MCA candidate ବା MCA graduate, ତେବେ ଆବସୋଲ୍ୟୁଟଲି ଭାବରେ ଏଥିରୁ ଆବେଦନ କରିପାରିବେ। ଏଇଟାକୁ କ୍ଲିକ୍ କରିକି ସିମ୍ପଲି କ୍ଲିକ୍ here two ରେଜିଷ୍ଟରଟି ଅଛି ଏଇଠି ଦେଖନ୍ତୁ। ଓକେ, ତାକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଡାଇରେକ୍ଟଲି ଏହାକୁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଏହା ଲୋଡ଼୍ ଲଗାଇବ, ଟିକେ କିଛି ସମୟ ଲଗାଇବ। ତ ଆପଣମାନଙ୍କୁ କହି ରଖୁଛି କ'ଣ କ'ଣ କ୍ରାଇଟେରିଆ ରହୁଛି। ଯଦି ଆପଣମାନଙ୍କର ପ୍ରଥମତଃ ହେଉଛି ବ୍ରାଞ୍ଚ, ଆପଣମାନେ ଯଦି ଇଞ୍ଜିନିୟରିଂ ଷ୍ଟ୍ରିମ୍ରୁ ଆସୁଛନ୍ତି, ଆପଣମାନଙ୍କର ବ୍ରାଞ୍ଚ ରହିଛି computer science, computer engineering, IT, ENC, ENTC, telecom and communication, electronics, ଏଭଳି ଭାବରେ ବ୍ରାଞ୍ଚରୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, କାଇଣ୍ଡଲି ଏଥିରେ ଆବେଦନ କରିପାରିବେ। ଆଣ୍ଡ ଅଲସୋ MCA graduate ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ସୋ ଗାଇଜ୍, ଏଥିରେ ଆଉ କ'ଣ କ'ଣ ଜିନିଷ ଦେଖନ୍ତୁ। ଆପଣମାନଙ୍କ କଲେଜ ଆବସୋଲ୍ୟୁଟଲି ଭାବରେ duly approved by UGC, recognized by AICTE ହୋଇଥିବା ଦରକାର। ଠିକ୍ ଅଛି। ଦେନ୍ the next candidate ମାନଙ୍କ ପାଇଁ କ'ଣ କ'ଣ କ୍ରାଇଟେରିଆ ରହିବ ନା, minimum of 60% mark in 10th and 12th and as well as in your engineering degree କିମ୍ବା MCA କରିଛନ୍ତି, MCAରେ ବି 60% ମିନିମମ୍ ମାର୍କ ଆପଣଙ୍କ ପାଖରେ ରହିଥିବା ଦରକାର। ଓକେ, ଆପଣମାନେ ଯଦି ବୋଥ୍ ସାଇଡ଼୍ ଇକ୍ୱିଭାଲେଣ୍ଟ ଯଦି ଡିପ୍ଲୋମା କରିଛନ୍ତି 12th ବଦଳରେ, ତେବେ ସେଥିରେ ବି ଆପଣମାନଙ୍କର ଆଟଲିଷ୍ଟ 60% ରହିଥିବା ଦରକାର। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ବାହାରିଛି 2020 ଆଣ୍ଡ 2021 ବ୍ୟାଚ୍ର ପିଲାମାନଙ୍କ ପାଇଁ। ଯଦି ଆପଣମାନେ 2020 ବା 21ର ବିଇ, ବିଟେକ୍, MCA ପିଲା ଆବସୋଲ୍ୟୁଟଲି ଆବେଦନ କରିପାରିବେ ଆଣ୍ଡ ME, MTech ପିଲାମାନେ ଏଥିରେ ଆବେଦନ କରିପାରିବେ ନାହିଁ ବୋଲି ମୁଁ ପୂର୍ବରୁ ହିଁ କହି ରଖୁଛି। ଓକେ, ଏଥିରେ ମାନେ ଡାଇରେକ୍ଟଲି ଲେଖା ହେଇଛି ଏଇଟା ଭର୍ଚୁଆଲି ହେବାକୁ ଯାଉଛି ଆଣ୍ଡ ଅଲସୋ ଅନଲାଇନ୍ ଟେଷ୍ଟ ହେବାକୁ ଯାଉଅଛି। ଆବସୋଲ୍ୟୁଟଲି ଭାବରେ ଆପଣମାନେ କ୍ୟାଣ୍ଡିଡେଟ୍ ମାନେ 1ରୁ 2 ଭିତରେ ଆପଣମାନେ ରେଜିଷ୍ଟ୍ରେସନଟି କରିପାରିବେ ଆଣ୍ଡ ଆପଣମାନେ ଆବସୋଲ୍ୟୁଟଲି ଭାବରେ 2020-21ରେ ନିଜ ଗ୍ରାଜୁଏସନଟି କମ୍ପ୍ଲିଟ୍ କରିଥିବା ଦରକାର। ଠିକ୍ ଅଛି, 1 year gap or between two academic ପ୍ରୋଗ୍ରାମରେ ହୋଇନଥିବା ଦରକାର ବା ମୋର୍ ଦେନ୍ ୱାନ୍ ଇୟର୍ର ଗ୍ୟାପ୍ ଆପଣମାନଙ୍କର ପାଠପଢ଼ାରେ ନ ରହିଥିବା ଦରକାର। ଆଣ୍ଡ ଅଲସୋ ସବୁଠୁ ବଡ଼ କଥା କି ଆପଣମାନେ ଯଦି ଟେକ୍ ମହିନ୍ଦ୍ରାର ପୂର୍ବରୁ କେବେ ଇଣ୍ଟରଭ୍ୟୁ ଦେଇଛନ୍ତି, ଆବସୋଲ୍ୟୁଟଲି ଭାବରେ ଆପଣମାନେ ଆବେଦନ କରିପାରିବେ, ବଟ୍ ସେଇ ଇଣ୍ଟରଭ୍ୟୁଟା 6 ମାସ ପୂର୍ବରୁ ହୋଇଥିବା ଦରକାର। ଯେ 6 ମାସ ଭିତରେ କୌଣସି ବି ପ୍ରକାର ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦେଇଛନ୍ତି ଫ୍ରେସର ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ, ଆବସୋଲ୍ୟୁଟଲି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଓକେ, ଦେଖନ୍ତୁ, ଏଥିରେ ଗୋଟେ ଜିନିଷ କି ଟେକ୍ ମହିନ୍ଦ୍ରା ଭଳି କମ୍ପାନୀ ଏମାନେ କେବେ ବି ଚାର୍ଜେସ୍ ଆପ୍ଲାଇ କରନ୍ତି ନାହିଁ। ଫି ପେମେଣ୍ଟ ଅନୁସାରେ ଯଦି ଆପଣମାନଙ୍କୁ କେହି ବି ମାଗନ୍ତି, ତେବେ ଏଇଟା ଆବସୋଲ୍ୟୁଟଲି ଗୋଟେ ଫ୍ରଡ଼୍ କେସ୍। ଆପଣମାନଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ ବା ଦିଅନ୍ତୁ ନାହିଁ ବା ଆପଣମାନେ କାଇଣ୍ଡଲି ଏଥିରେ ରିପୋର୍ଟ ବି କରିପାରିବେ। ତ ସିମ୍ପଲି ଆପଣମାନେ ତଳକୁ ଆସିକି ସ୍କ୍ରଲ୍ ଦେଖନ୍ତୁ, ଏଇଠୁ ଯାକେ ମୁଁ ଆପଣମାନଙ୍କୁ କହିଲି। ଦେନ୍ କଣ୍ଟିନ୍ୟୁ ବଟନ୍ଟାକୁ ଦବାନ୍ତୁ। କଣ୍ଟିନ୍ୟୁକୁ ଦବାଇଲା ପରେ କିଛି ଏଇଭଳି ଭାବରେ ରେଜିଷ୍ଟ୍ରେସନ୍ ପପ୍ ଆସିବ, ଯେଉଁଥିରେ କି ରେଜିଷ୍ଟ୍ରେସନ୍ ଫର୍ମ ଆସିବ, ଯେଉଁଥିରେ କି ଆପଣମାନେ ନିଜ ସମ୍ପୂର୍ଣ୍ଣ ଡିଟେଲ୍ ଭରନ୍ତୁ। ସିମ୍ପଲି ଏଠି ପ୍ରିଫିକ୍ସରେ ନିଜର ମିଷ୍ଟର, ମିସେସ୍ ଯାହା ଡାଳିବେ, first name, middle name and ଏଠି ଲାଷ୍ଟ ନେମ୍, ନିଜର କଲେଜର ୟୁନିଭର୍ସିଟି ରୋଲ୍ ନମ୍ବର, ଏଠାରେ ନିଜ date of birth, marital status, then gender, then as well as ଆପଣଙ୍କ ମୋବାଇଲ୍ ନମ୍ବର, ଇମେଲ୍ ID ଏଠି ଡାଲି ଦିଅନ୍ତୁ। କ୍ୱାଲିଫିକେସନ୍, ଯଦି ଆପଣମାନେ MCA graduate, ତେବେ ଏଇଟାକୁ କ୍ଲିକ୍ କରିବେ। ଯଦି ଆପଣମାନେ ନୁହନ୍ତି ଇଞ୍ଜିନିୟରିଂ, ତେବେ ଏଇ ବଟନ୍ଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ବଟନ୍ଟାକୁ, ଠିକ୍ ଅଛି, କ୍ଲିକ୍ କରିକି ଏଠି ନିଜ ଡିଗ୍ରୀର ସମ୍ପୂର୍ଣ୍ଣ ଡିଟେଲ୍ ଭରନ୍ତୁ, ଠିକ୍ ଅଛି। ଆଉ ତାପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆଉ ଗୋଟେ ଜିନିଷ କି ଯେ ଆପଣମାନେ ଡିପ୍ଲୋମା କରିଛନ୍ତି, ତେବେ ଡିପ୍ଲୋମା ପାଇଁ ଏଟାକୁ କ୍ଲିକ୍ କରିକି ଆପଣମାନେ ଏଇ ବିଷୟରେ ଏଠି ଲେଖିପାରିବେ। ଦେନ୍ +2ର ଏଠି ଆଉ 10th is mandatory for everybody, ଠିକ୍ ଅଛି। ଦେନ୍ ଏହା କଲା ପରେ ଆପଣମାନେ ଆବସୋଲ୍ୟୁଟଲି ଭାବରେ ଏଠି ନିଜର କ୍ୟାପଚାକୁ ଏଠି ଏଣ୍ଟର କରିକି ଏଠି ଯେଉଁ ରେଜିଷ୍ଟର ବଟନ୍ଟିକ ଅଛି, ତାକୁ କ୍ଲିକ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ରିସେଟ୍ କରିବା ପାଇଁ, ରିସେଟ୍ ବଟନ୍ଟାକୁ ଦବାଇଲେ ଏହା ଆବସୋଲ୍ୟୁଟଲି ଭାବରେ ରିସେଟ୍ ହୋଇଯିବ ଆଉ ଆପଣମାନେ ଏଥିରେ ବି ଆବେଦନ କରିପାରିବେ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭ୍ୟାକେନ୍ସି, ଯେଉଁଟାକି ଟେକ୍ ମହିନ୍ଦ୍ରା ତରଫରୁ। ଆପଣମାନେ ରେଜିଷ୍ଟର କଲା ପରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଗାଇସ୍, ଏହା ହେଲା କମ୍ପ୍ଲିଟ୍ ଭ୍ୟାକେନ୍ସି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଆମର ଏଇ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ, ଆପଣମାନେ ଭିଡ଼ିଓଟିକୁ ଦେଖିଥିବା ପାଇଁ। ବାଏ ବାଏ।